ହ୍ୟାଲୋ, ହାଇ, ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ସାଇରପ୍ କରନ୍ତୁ, ସମସ୍ତେ ଭଲ ଥାନ୍ତୁ। ସୋନୁନିଆ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆପଣମାନଙ୍କର ମନ ଥିବ, ବହୁତ ବୋଧେ ମାସେ କି ଉପରେ ହେଇଯିବ, ତ ଗୋଟେ ଛୋଟ ଚୁଲା ଆଣିଥିଲି। ତ ମୁଁ କହିଥିଲି ସେଥିରେ କିଛି ମୁଁ କରିବି, ଆଉ ଯେଉଁଟାକି ମୁଁ ଅଭିଯାୟ ମୋତେ ସମୟ ଟିକେ ହେଉନଥିଲା, କାହିଁକିନା ସିଏ ତାଙ୍କର ନେଇକିରି ବାହାରକୁ ବାହାରକୁ ପଳାଉଥିଲେ କରିବା ପାଇଁକା। ତ ଆଜି ଯେତେବେଳେ ମୋତେ ମୌକା ମିଳିଛି, ମୁଁ ଆଜି ଆପଣମାନଙ୍କ ସହିତ ଦେଖେଇବି ଛୋଟ ଚୁଲାରେ ମୁଁ ଚିକେନ୍ କରିବି, କେମିତି କ'ଣ କରୁଛି ଆଉ କ'ଣ କରୁଛି। ଆପଣମାନେ ବି ସେଇଟା ରେଡ଼ି ହେଇଯାଆନ୍ତୁ, ଆଉ ଆପଣମାନେ ପୁରା ଭିଡ଼ିଓ ପୁରା ଦେଖିବେ ଆଉ ସ୍କିପ୍ ବି କରିବେନି। ଆଉ କେମିତି କ'ଣ ଲାଗୁଛି, ଭଲ ଲାଗୁଛି କି ଖରାପ ଲାଗୁଛି, ସବୁ କହିବେ ଆପଣ, କମେଣ୍ଟ କରିକିରି କହିବେ, ହେଲା ତ ଟିକେ ମଜା ଲାଗିବ। ତ ଛୋଟ ଚୁଲା ତ ମୁଁ ତ ଅଲରେଡ଼ି ଆପଣମାନଙ୍କ ସହିତ ପୁରା ରିଭ୍ୟୁ ଇଏ କରିଛି। ତ ତା ଦେହରେ ରୋଷେଇଟା କରିବି, ଆପଣମାନେ ବି ଦେଖିବେ, ମୁଁ ବି ଦେଖିବି, କାହିଁକିନା ମୋ ପାଇଁକା ସେଇଟା ଫାର୍ଷ୍ଟ ଟାଇମ୍ ହେବ ରୋଷେଇ କରିବା ତା ଦେହରେ। ତ ମୁଁ ତ ସବୁବେଳେ ଦେଖିଥିବେ ବଡ଼ ଏଥିରେ କରୁଛି, ଆଉ ସେ ଚୁଇଁରେ କରିନଥିଲି। ଏତେ ଦିନ ହେଇଗଲାଣି କରି କରି ବୋଲି ସମୟ ହେଉନଥିଲା, ଟିକେ ଏପଟ ସେପଟ ଏପଟ ସେପଟ ରହିଯାଉଥିଲି। ତ ଆଜି ହିଁ ମୌକା ମିଳିଛି। ତ ଚାଲ ତ ଅବିକା ଆରମ୍ଭ କରିବା। ତ ସେପଟେ ମୁଁ ତାଙ୍କୁ କହିଦେଇଛି ଟିକେ ପିଆଜ ଫିଆଜ କଟିଂ କରିବାକୁ। ତ ଚିକେନ୍ ଅଲରେଡ଼ି ଆସିକିରି ଗୋଳା ଗୋଳି ହେଇକି ରହିଛି, ଆଉ ତା ଦେହରେ ବେଶୀ କିଛି ପଡ଼ୁନି। ତ ଚିକେନ୍ ଧୁଆ ହେଇସାରିଲା ପରେ ହଳଦୀ ଆଉ ଲୁଣ ପଡ଼ିଛି। ଆଉ ତାପରେ ଅବିକା ପିଆଜ, ଅଦା, ରସୁଣ ତାକୁ ଦେଇଛି କାଟିବାକୁ। କାଟି ସାରିଲା ପରେ ତାକୁ ସବୁ ପେଷ୍ଟ ହେବ। ତ କେମିତି କ'ଣ ହେଉଛି, ଚାଲନ୍ତୁ ଆପଣମାନଙ୍କ ସହିତ ଦେଖାଉଛି। ତ ଦେଖନ୍ତୁ, ଏଠି ହାଫ୍ କିଲୋ ଚିକେନ୍ ଏଠି ଆସିକି ରହିଛି। ତ ଅବିକା ଚିକେନ୍ ତାଙ୍କ ପାଇଁକା ଅବିକା କରିବି, ଆଉ ଆଳୁ ବି ତା ଦେହରେ ପଡ଼ିବ। ତ ପ୍ରେସର୍ କୁକର୍ରେ କରିବି। ତ ଚାଲନ୍ତୁ ଆରମ୍ଭ କରିବା। ତ ସେଥିପାଇଁ ଅବିକା ଏଠି ସିଏ ଅବିକା ଆଳୁ, ଏଇ ଯେଉଁ ପିଆଜ ଫିଆଜ ଯେଉଁ ଦେଇଥିଲେ, ଯେଉଁ କହିଲି, କଟାଟି କରି ରଖିଛି। ଆଉ ସେଠି ପୁରା ରେଡ଼ି, ପୁରା ଗ୍ୟାସ୍ ପୁରା ଲଗାଲଗି କରି ଫୁଲ୍ ରେଡ଼ି ହେଇଯାଇଛି। ଅବିକା ଆରମ୍ଭ କରିବା। ସବୁ ତ ନାଇଁ, ଏକା ସାଙ୍ଗରେ ପକାଉନି।
ଆଉ ଅଳ୍ପ ଅଳ୍ପ।
ପିଆଜ ଆଗେ ଖାଲି ପକା ବାଟିବି, ତାପରେ ରସୁଣ ଅଦା ଅଲଗା ବଟା ହବ।
ଆଚ୍ଛା, ଏମିତି ଅଲଗା।
ଦେଖନ୍ତୁ, ଏଠି ପିଆଜ ଆଗେ ବଟା ସରିଗଲା। ତାପରେ ପିଆଜକୁ ଆଗେ ଗୋଟେ ଗିନାରେ ବାହାର କରି ଏଠି ଅଦା, ରସୁଣ, ଲଙ୍କା ବଟା ହେଇଯାଇଛି। ଆଉ ଟମାଟର ଫାଳେ ପଡ଼ିବ, କାହିଁକିନା ଖଟା ଅଛି, ସେଥିପାଇଁ ଫାଳେ ପଡ଼ିବ। ଏଠି ରଖିଛି, ତାକୁ ପଛରେ ପକେଇବା। ତ ଇଏ ବି ବଟା ସରିଲାଣି। ତ ଚାଲନ୍ତୁ ଅବିକା ଆରମ୍ଭ କରିବା ରୋଷେଇ। ଆକୁ ଅବିକା ଏଗୁଡ଼ା ସବୁ ଉଠେଇବା। ଉଠାଉଠି କରିକି ରଖି ସାରିଲା ପରେ ତାପରେ ଇଏ କରିବା। ଚାଲ।
ସବୁ ଆଣିଲୁ ତ? ତେଲଟା ଭଲ ଅଛି। ଏଇଟା ଗୋଟେ ଥିଲା ଆଗରୁ ଗୋଟେ ତେଲ।
ହେଟା ତମରି ତେଲଟା ନେଇକି ଯାଇଥିଲ ଯୋଉ।
କ୍ୟାମ୍ପିଂ ପାଇଁ ଛୋଟିଆ ତେଲଟା ରଖିଥିଲି।
କହୁଛି ଦେଇଦିଅ ଆମକୁ, ଆମେ କରିଦେବୁ। ସେଇଟା ରଖି ରଖି କାଞ୍ଜି ହବ, ସବୁ ନଷ୍ଟ ହେଇଯିବ, ଲାଷ୍ଟକୁ ଫୋପାଡ଼ିବ।
ଦିଅ।
ଆମକୁ ବରଂ ଦେଇ ଦେଇଥିଲେ ଆମେ କରିଥାନ୍ତୁ।
ଭଲ ଲାଗିବ, ଟେଷ୍ଟ ଲାଗିବ। ହଉ ଦିଅ, ପକା। ତାହେଲେ ଆରମ୍ଭ କର, କୁଇକ୍ ଫାଷ୍ଟ।
ରୁହ, ଆରମ୍ଭ କଣ, ଆଗେ ପାଣି ଫାଣି ନ ପାଖକୁ ନ ନେଇକରି ଖାଲି ଆରମ୍ଭ କର କୁଇକ୍ ଫାଷ୍ଟ ନା ବସିକରି। ଫାଷ୍ଟ ହବ ଯେତେବେଳେ ସବୁ ଜିନିଷ ହାତ ପାଖରେ ଥିବ, ସବୁ ସରଞ୍ଜାମ ହାତ ପାଖରେ ସବୁ ରେଡ଼ି କରିଥିବ।
ବାସ୍।
ଯେମିତି ସେଠି ସବୁ ରଖିଦେଇଛି, ଚିକେନଟା ରଖିଛି, ପିଆଜଟା ରଖିଛି, ସେଠି ଅଦା ରସୁଣ ପେଷ୍ଟ ରଖିଛି, ଆଳୁ ରଖିଛି, ଟମାଟୋ ରଖିଛି, ହଳଦୀ ହେରିକା, ତେଲ, ଚିକେନ ମସଲା। ପୁଣି ପାଣିଟା ନେଇକି ପୁଣି ଉଠିବି, ପୁଣି ଆଣିବି ନା।
ହେଲା, ଆଣ, ଶୀଘ୍ର ଆଣ, କରିଦେବା ପଡ଼ିବ। ଭଡ଼ ଭାଡ଼ କିନି କରିଦେବା। ଗରମ ହେଲା ପାଣି, ଚାଲ। ବର୍ତ୍ତମାନ ଆମର ଗୋଟେ
ଓ, ପାଣିଟା ଏଇଠି ଥାଉ, ଆରି ଉପରେ ପାଣିଟା ଆରି ଉପରେ ଥାଉ।
ଚିକେନ ତରକାରୀ।
ତା ଉପରେ ଥାଉ ଏଇଠି।
ପାଣିଟା ଗରମ କରି ଆସିଗଲୁ?
ହଁ, ସେଠି ବନ୍ଦ କରିଦେଇଛି।
ଆଚ୍ଛା।
ସେ ପଡ଼ିଲା ବେଳକୁ ଆଣିବି ଆଉ। ଆଉ
ତୁ ଏମିତି ଉପରେ ବସିକି କରିବୁ?
ହଁ।
ପଡ଼ିଯିବୁ।
ନା, ପଡ଼ିବି କାହିଁକି? ଆଉ ଆ ଉପରେ ନ ବସି ମୁଁ କରିବି କେମିତି? କରିପାରିବିନି।
କରିପାରିବିନି। ଆଉ ଉପରେ ବସିଲେ ସିନା କରିବି। ପ୍ରେସର କୁକର୍ ବସିଲେ ମୁଁ କେମିତି ପକେଇବି? ତଳେ ଯଦି ହଁ ପକେଇ ଦେଇଥିଲେ, ସପ ଫପ କ'ଣ ପକେଇ ଦେଇଥିଲେ, ଚକା ଖୋଳିକି ବସି ଯାଇଥାନ୍ତି।
ସପ।
ହଁ, ମୋତେ ଗୋଟେ ଇଏ ଦଉନ, ସେ କାଗଜ ଯେଉଁ ଦଉନ, ତଳେ ଚକା ମାରିକି ବସିଯିବେ ଆ ଉପରେ।
ନାଇଁ ନାଇଁ, ସେଇ ଥାଉ, ସେଇଥିରେ ତୋର ସୁବିଧା ହଉଛି ତ, ଠିକ ଅଛି।
ସିଏ ପଛୁ ପଛୁ ଘୁଚି ଯାଉଛି ବା।
ଚିକେନ, ହଁ ବା, ସେ ଚିକେନ ମସଲାଟା ବାହାରିଲା ଆମର ମହାବଳ ଡେକ୍ଚି ପ୍ରେସର। ମୁଁ ଡେକ୍ଚି କହୁଛି, ପ୍ରେସର ଏଇଟା।
ତମକୁ କିଛି କାମ କରୁ।
କାମ କିଛି ହେଇପାରିବନି କାମ। ଆଉ ଶୀଘ୍ର କର, ମୋତେ ଭୋକ ଲାଗିଲାଣି।
ତ ଅଭିଯାନ ତ ଗାଧେଇନ, ତମେ ଭୋକ ଲାଗିଲାଣି ତ ଆମେ କ'ଣ କରିବୁ ବସିକିରି? ତୁମେ ତ ନିଜେ ତ ଗାଧେଇ ପାଧେଇବା କିଛି କରିନ।
ଚିକେନଟା ହଉଛି, ଗାଧେଇବା କ'ଣ ଦରକାର ଆଜି?
ଆଉ
ଖାଇସାରି ଗାଧେଇବି ହେଲା। ଆଜି ଗୋଟେ ଚିକେନଟା ହଉଛି ମାନେ
ଚିକେନ ହେଲେ କ'ଣ ଅଛି?
ଖାଇସାରି ଗୋଟେ ଗାଧେଇବି ଆଉ।
ଦିଅ, ଲଗାଅ ଗ୍ୟାସ୍।
ଗ୍ୟାସ୍ ଲଗେଇବି। ଫାଇନାଲି ଜଳିଲା ଆମର ସାଙ୍ଗମାନେ, ଜଳିଗଲା ଏଇଟା ପୁରା ଜଳିଗଲା। ଜଳୁଛି, ବସିଗଲା ଆମର ଇଏ କ'ଣ, ପ୍ରେସର କୁକର।
ପ୍ରେସର କୁକର ବସିଲା, ଏବେ ଲିଭିଗଲାଣି।
ଆରେ।
ତ ତେରିକିନା।
ଗରମ ହେଲା ଟିକେ, ଧୂଆଁ ବାହାରିଲାଣି ନା?
ହୁଁ।
ଆଳୁ ଫାଳୁ ସବୁ କାଟି ଦେଇଛ?
ହଁ, ଏଠି କାଟିକି ରଖିଛି ଏଠି।
ବାସ୍।
ତାକୁ ଆଗେ ଫ୍ରାଏ କରିବା।
ତଳେ ବସିକି ଚକା ଫକା ମାରିକି ପୁରା।
ଆଉ ତଳେ ନ ବସିଲେ ହେବ ନାହିଁ। ବସିକିରି ଆରାମସେ ବସିକିରି କରିବି। ତମେ ଖାଇବ ନା? ମୁଁ ତ ସିନା ଖାଇବିନି, ମୁଁ ତ ସିନା ଟେଷ୍ଟ ଜାଣିନି, କିନ୍ତୁ ମୁଁ କରିବି।
ହଉ, ଆରମ୍ଭ କର।
ଚାଲ।
ଧୂଆଁ ଫୁଆଁ ବାହାରିଲାଣି କଣ?
ତ ଦେଖନ୍ତୁ, କ୍ୟାମ୍ପିଂରେ ବଞ୍ଚେଇକି ଆଣିଥିବା ତେଲ।
କ୍ୟାମ୍ପିଂ।
ଆମକୁ ତ ଦେଲେନି, ଅବିକା ତାଙ୍କ ପାଇଁକା ହେବ ବୋଲି ସେ ପାଇଁକା କ୍ୟାମ୍ପିଂ ତେଲଟା ଦେଇଦେଲେ କରିବାକୁ। ମାଗୁଥିଲି ମୋର ପନିର କରିବି କି ମୋର କ'ଣ କରିବି, ଜମା ଦେଉନଥିଲେ। ନିଜର ବୋଲି ଅବିକା ନେଇ ଆସିଲେ କରିବାକୁ ଚିକେନରେ। ହଉ ଚାଲ, ଯାହା ବି ହଉ, କିନ୍ତୁ କରିକି ଜଲ୍ଦି ଜଲ୍ଦି ଇଏ ସାରିଦେବ, ନହେଲେ ଖରାପ ହେଇଯିବ।
ନାଇଁ, ସେଇଟା ଏଇଥିରେ ସାରିଦେବା ନା ଆଉ ସବୁ ପକେଇ ଦଉ ନହେଲେ।
ହଁ, ପକେଇବି ନା, ସେଇ ତ ଏତିକି ତ ହେବ ତ ପୁରା ଟୋଟାଲି।
ହେଇଯିବ ନା ଏତିକି?
ତଥାପି ଆଣିଛି, ହାତ ପାଖରେ ରଖିଛି। ଆମେ ଏତେ ନିର୍ଦ୍ଦୟ ନୁହଁ ଯେ ଆମ ଜିନିଷ ଆମେ ତମକୁ ଦେବୁନି। ତମେ ସିନା ଦେବନି, ଆମେ ଏଠି ଆଣିକି ରଖିଛୁ। ଦେଖ, ଆମର କେନ୍ କେମିତି ତେଲ ଭରା ରଖିଛୁ ଏଠି ଦେଖ।
ହଁ, ସେଇଥିରୁ ବି ଟିକେ ଦେଇଦେବ।
ଯଦି ନହେଲେ ଦେବୁ, ଆମେ ଏତେ ଇଏ ନୁହଁ। ଚାଲ।
ଇଏ ଆଣିଲୁନୁ।
ତେଲ ପକେଇବା।
ତେଜପତ୍ର।
ଆରେ, ତେଲ ଆଗେ ତ ପଡ଼ୁ।
ହଁ।
ବ୍ୟସ୍ତ କାହିଁକି ହଉଛ?
ଆରେ ହଁ, ଆଳୁଟା ଭଜା ହବ, ହଁ।
ଖଡ଼ା ମସଲା ପଡ଼ିବ।
ଖଡ଼ା ମସଲା ପଡ଼ିବ, ମାନେ ଛିଡ଼ା ଏଇ ମସଲାଟା ପଡ଼ିବ ନା?
ଗୋଟା ମସଲା। ହୁଁ, ଆକୁ ଡଷ୍ଟବିନରେ ପକେଇବ।
କ'ଣ କ'ଣ ଅଛି?
ଗୋଟେ ତେଜପତ୍ର ବଡ଼ଟା ଅଛି।
ଭାଇ, ଏଇଟା ଗୋଟେ କ'ଣ ତେଜପତ୍ର?
ଡାଲଚିନି, ଅଳେଇଚ, ଗୋଲମରିଚ ଆଉ ଲବଙ୍ଗ ଚାରିଟା ଖଣ୍ଡେ ଆଣିଛି।
ବାସ୍।
ଆଉ ଗୋଟେ ଚକ୍ରି ଫୁଲରୁ ଜଷ୍ଟ ଅଳ୍ପ ଟିକେ।
ଏ ଚକି ଫୁଲ କୁଆଡ଼େ ହଜିଗଲା।
ଜଷ୍ଟ ଟିକେ। ଅଳ୍ପ ଟିକେ।
ବାକି ତେଜପତ୍ର।
ପକେଇବ, ହଁ, ତେଜପତ୍ର।
ବାସ୍ ବାସ୍।
ଆଉ ଜିରା ଟିକେ ପଡ଼ିବ ଆଉ।
ନା, ଚିନି ଟିକେ ପଡ଼ିବ। ହଉ ହଉ, ଗରମ ହେଉଛି, ଜଳୁଛି।
ହଉଛି ଟିକେ। କ'ଣଟା ଗୋଟେ ପକେଇକି ଦେଖିବାକୁ।
କ'ଣ ପକେଇବା? ହଁ, ହାଲୁକା ଗରମ ଅଛି ନାଇଁ?
ହେଇନି ଗରମ। କେତେ ସମୟ ନେଉଛି?
ଆଉ ଟିକେ ଜୋରେ ଜୋରେ କରିଦେବା କି?
ହଁ, ଟିକେ ଜୋର କରିଦେବେ, ତାପରେ ପୁଣି ସ୍ଲୋ କରିଦେବ।
ଚାଲ।
ତେଲ ଗରମ ହେଲାଣି?
ଗରମ ହେଲା।
ହଁ, ଏବେ ଆଳୁ ପକେଇବା। ଆଳୁ ଟିକେ ଇଏ ହେଇଗଲା ପରେ
ଆଳୁ ଟିକେ ସିଝିବ।
ସିଝିବ, ହାଲକା ହାଲକା ଟିକେ ଫ୍ରାଏ କରିଦେଲେ କଣ ଭଲ ସିଝିବ।
ସେ ତା ସହିତ ପଡ଼ିବ ଆଉ।
ପ୍ରେସର ହେଉଛି ନା ତ କଢ଼େଇରେ ମୁଁ କହୁଥିଲି, ତମେ କହିଲ ପ୍ରେସର ଦେଇ କରିବା।
ହୁଁ, ନାଇଁ, ପ୍ରେସରରେ ଟିକେ କରିବା, ତାପରେ ଆଉ ଦିନେ ଗାଇଜ ମାନଙ୍କୁ କଡ଼େଇରେ ବି କରିକି ଦେଖେଇଦେବା, କାହିଁକିନା ପ୍ରେସରଟା ସୁବିଧା, ଶୀଘ୍ର ହେବ ତ।
ଶୀଘ୍ର ହବ, କିନ୍ତୁ କଢ଼େଇରେ କଣ ଭଲ କଷି କଷିକା ଜିନିଷଟା ହବ।
ଚାଲିବ ଅବିକା। ପଛ ଟିକେ ଆଳୁର ଟିକେ ଭଲ ଟିକେ ଇଏ ହେଇଗଲେ ତାକୁ ବାହାର କରିଦେବା।
ବାହାର କରିଦେବା ବି ଆଳୁଟା ବାହାରି।
ଚାମଚ ସାହାଯ୍ୟରେ ବାହାର କରିବା,
ହୁଁ, ସେଇ ଚାମଚ ବାହାର କରିଦେ। ହଁ, ଦେଖିକି।
କଢ଼େଇରେ କଣ ମୋତେ ଭଲ।
କଢ଼େଇଟା ସୁବିଧା ଟିକେ ଆଉ।
ମୋତେ
କ'ଣ ପକେଇବା କହିଲ ବି?
ଗୋଟା ମସଲା ପକେଇବା।
ଏ ଯୋଉ ଗୋଟା ମସଲା ଯୋଉଟା ଇଏ କରିଥିଲୁ। ତେଜ ପଡ଼ିଲା ଏଠି।
ତେଜପତ୍ର, ଗୋଟା ମସଲା ପକେଇବା। ଫୁଟିବ।
ଫୁଟିବ କି? ଏ ଭାଇରେ, ଫୁଟିଲା ସତରେ। ଏଇ ଏ ହେ ଭାଇ, ଏ ଭଗବାନ, ପ୍ରଭୁ ଜଗନ୍ନାଥ ଭାଇ, ଗୋଟେ ଢପାକିରି ଫୁଟିଲା ଯେ ମୋ ହାତ ଉପରେ। ଏ ଫୁଟୁନି ରେ।
ତ ପିଆଜ ପକେଇଦେବା। ଏବେ ପିଆଜକୁ ଭଲ ଭାବରେ ଟିକେ ଆଗେ କଷିଦେବା। ତ ପିଆଜକୁ ଟିକେ ପୁରା ଭାଜିବା ଏବେ, ପିଆଜ ଗନ୍ଧ ମାନେ ଯିବ ଆଉ ଟିକେ କଲର୍ ଟିକେ ଆସି ଆଇଲା ବେଳକୁ ତାପରେ ଅଦା ରସୁଣ ଯେଉଁ ପେଷ୍ଟ କରି ରଖିଛୁ, ଲଙ୍କା, ତାକୁ ପକେଇବା।
ଏଇଟା କ'ଣ ଅଦା ରସୁଣ?
ଏଇଟା ଅଦା ରସୁଣ ଆଉ ଲଙ୍କା ପେଷ୍ଟ କରି ରଖିଛୁ। ଆଗେ ପିଆଜଟା ଟିକେ ଭଲ ଭାବରେ ଆଗେ ଭାଜି ହେଇଯିବ।
ଆଉ ଟିକେ ଜୋର ଆଞ୍ଚ ଦେବି ନା ହାଲକା?
ହୁଁ, ସେତିକି। କେତେ ଧୀରେ ଅଛି କି ଆଦେରେ?
ଦେଖୁନୁ ଏ ଉଠେଇକି।
ହୁଁ, ତଥାପି ଅଛି ଅଛି।
ଅଛି କି?
ହଁ, ଅଛି ଅଛି, ଥାଉ।
ଚାଲୁ, ହଉ ହଉ।
ହଉ, ତାକୁ ଟିକେ ଘୋଡ଼େଇ ଦେବା। ତାର ହେଇଯିବ।
ବାସ୍ ବାସ୍।
ଘୋଡ଼େଇ ଦେଲେ ତା ବାମ୍ଫରେ ହିଁ ସେ ତାର ହେଇଯିବ ଆରାମସେ। ପିଆଜଟା ଟିକେ ଭଲରେ ଭାଜିବା ଦରକାର। ଭଲରେ ନ ଭାଜିଲେ ପିଆଜର ଗନ୍ଧ ଆଉ ରହିଗଲା ମାନେ ଭଲ ଲାଗିବନି।
ବାସ୍ନାଟା ନହେଲେ
ସେଥିପାଇଁ ତାକୁ ଟିକେ ସମୟ ଛାଡ଼ିଦେବା। କାହିଁକିନା ଛୋଟ ଗ୍ୟାସଟା ନା ତ।
ମିନି ଗ୍ୟାସରେ ରୋଷେଇ ହେଉଛି ଆଉ କମ୍ ବଡ଼ କଥା।
ପୁଣି ପ୍ରେସର କୁକର, ପୁଣି ମିନି ଗ୍ୟାସରେ ପୁଣି।
ହଁ।
ଏମିତି ବି ଟେକ୍ନିକ୍ ଅଛି, ପିଆଜର ବି ଗନ୍ଧ ଯିବା ପାଇଁ ତା ଦେହରେ ଲୁଣ ପକେଇଦେବ।
ହୁଁ, ଲୁଣ ପକେଇଦେଲେ ଗନ୍ଧ ପଳେଇବ।
ଜଲ୍ଦି ମାନେ ପିଆଜର ଗନ୍ଧଟା ଯିବ।
ହୁଁ ହୁଁ ହୁଁ
ତ ମୁଁ ପକେଇବିନି, ପଛେ ପକେଇବି, କାହିଁକିନା ଚିକେନରେ ଲୁଣ ପଡ଼ିଛି ନା, ତ ସେଥିପାଇଁ ପଛେ ପକେଇବା ଦେଖିକିରି।
ହୁଁ ହୁଁ
ଆଉ ଏଇ ଯେଉଁ ବିଲାତି ଯେଉଁ କହୁଥିଲି ପକେଇବା, ବିଲାତି ଏବେ ପଡ଼ିବନି।
ଆଉ ଲାଷ୍ଟକୁ।
ବିଲାତି ପୁରା ଯେତେବେଳେ ପ୍ରେସର କୁକର ଯେଉଁ ଦିଆହବ, ସେତିକିବେଳେ ଦିଆହବ।
ଆଚ୍ଛା।
ଯଦି କଢ଼େଇ ଦେହରେ କରିଥାନ୍ତି, ଭଲ ଶୁଣି ପୁରା ଚିକେନକୁ ପୁରା କଷା ହେଇଥାନ୍ତା, ପୁରା ଯାଇକିରି ପୁରା ହେଇଯିବ। ଯେତେବେଳେ 80% ହେଇଯିବ ଆଉ 20% ହେବ, ସେତିକି ବେଳେ ହିଁ ମାନେ ପକେଇବି। ମାନେ ମୁଁ ମୋ ହିସାବରେ ପକେଇବି। ଅନ୍ୟମାନେ କେମିତି ପକାନ୍ତି ମୁଁ କହିପାରିବିନି, କିନ୍ତୁ ମୁଁ ମୋ ହିସାବରେ କରେ। ଫାଷ୍ଟରୁ ପକେଇଦେଲେ ଭଲ ଲାଗେନି, ମୋତେ ତ ଭଲ ଲାଗେନି। ଆଉ ଯଦି ୱାନ୍ସ ଯଦି ବାଟି ଦେଇଥାନ୍ତେ ମସଲା ଦେହରେ। ତ ମୁଁ ସେଥିପାଇଁ ଆଜି ମୁଁ କହିଲି ମୋ ଟାଇପ୍ର ମୁଁ ଯେମିତି କରେ ସେମିତି ଆଜି କରିବି।
ହୁଁ ହୁଁ ହୁଁ
ତ ଚାଲନ୍ତୁ, ମଝିରେ ମଝିରେ ତ ଏଟାକୁ ଘଣ୍ଟା ବି ଚାଲିଛି।
କ'ଣ ଏଇଟା, ଅଦା ରସୁଣ ପେଷ୍ଟ?
ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ଅବିକା ପିଆଜର ଗନ୍ଧ ପୁରା ଭଲ ଭାବରେ ଚାଲିଗଲା। ଅବିକା ପିଆଜ ଅଦା ରସୁଣ ବି ପକେଇଦେବା। ପ୍ରେସର ଇଏ କଲାବେଳକୁ ସିଏ ଟାଣି ହେଇ ପଳେଇ ଯାଉଛି।
ହୁଁ, ଷ୍ଟୋଭ୍ ତ ଛୋଟିଆ ଷ୍ଟୋଭ୍ଟା ବୋଲି ସେ।
ଛୋଟ ଅଛି ବୋଲି।
ହଳଦୀ।
ଦେଖନ୍ତୁ, ହଳଦୀ ଅବିକା ପଡ଼ିବ। ତ ଗୋଟେ ଚାମଚ ପକେଇବା, କାହିଁକିନା ଚିକେନ ଗୋଳେଇଲା ବେଳେ ପକେଇଦେଲି, ସେଥିପାଇଁ ଆଉ ପକେଇବାନି। ତା ଉପରେ ଅବିକା କ'ଣ କରିବା, ଲଙ୍କା ବାଟିଥିଲି, କିନ୍ତୁ ଆଉ ଟିକେ ଲଙ୍କା ଟିକେ ପକେଇବା ଅଳ୍ପ।
ତାପରେ କ'ଣ କରିବା? ଚିକେନ ମସଲା ଆଉ ଅଦର କିଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ କିଛି ଦେବାନି। ଆରି ଦେହରେ ହିଁ ସବୁ ମସଲା ଅଛି, ତାକୁ ହିଁ ପକେଇବା। ତାକୁ ଏବେ ଭଲରେ ମିକ୍ସ କରିବା, କାହିଁକିନା ମସଲା ଦେହରେ ସିଏ ମସଲା ବି ଭଲସେ ତାଙ୍କୁ ମିକ୍ସ ହେଇଯିବ। ଆଉ ଟିକେ କଲର୍ ଟିକେ ହେବା ପାଇଁ ଯଦି ତାକୁ ଦେବା, ଆକୁ ଆଗେ ଭଲ ଭାବରେ ମିକ୍ସ କରିଦେବା। ଟିକେ ହେଇଗଲା ପରେ ତାପରେ କଲର୍ ଲଙ୍କା ଦେବା ତା ଦେହରେ। ତମ ପାଇଁକା ଯୋଉ ଚିକେନ ପକୋଡ଼ା କରିଦେବି।
ଚିକେନ ପକୋଡ଼ା ମୋ ପାଇଁ କରିଦବୁ?
ଚିକେନ ପକୋଡ଼ା ଘରେ ଖାଇବେ। ବାହାରେ ଯାଉକୁ ଖାଉଛ, ତମ ପାଇଁ ମୁଁ ଘରେ କରିଦେବି।
ତାହେଲେ ଆଗରୁ କହିଲୁନୁ, ମୁଁ ଏକାଥରେ ଆଉ ଅଧା କିଲୋ ନେଇ ଆସିଥାନ୍ତି।
ନାଇଁ, ବୋନଲେସ୍ ଆଣିବ।
ଆଜି ଆଗରୁ ଟିକେ କହିଦେଇଥିଲେ ହେଇନଥାନ୍ତା?
ନାଇଁ।
ମୁଁ ଆଉ ଅଧା କିଲୋ ଧରିକି ପଳେଇ ଆସିଥାନ୍ତି ଖୁସିରେ।
ଆରେ ଇଏ ଆଣିବ, ଖାଲି ମାଂସାଳିଆ ଦେଖିକି ଆଣିବ, ହେଲା? ହାଡ଼ ନଥିବ, ଇଏ ଦେଖିକି ଆଣିବ। ଆଉ ଛୋଟ ଛୋଟ ପିସ୍ କାଟିକି ଆଣିବ, ଏତେ ଏତେ ବଡ଼ ବଡ଼ ନୁହଁ, ଏତିକି ଛୋଟ ଛୋଟ କରିକିରି ଆଣିବ। ତାକୁ ପୁରା ମୁଁ ଗୋଳାଗୋଳି କରିକି ଏଇ ଚୁଲିରେ ହିଁ କରିବା। ପୁଣି ସେକେଣ୍ଡ ଆମର ରହିଲା, ଆପଣମାନଙ୍କ ସହିତ ଚିକେନ ପକୋଡ଼ା କରିକିରି ଦେବି।
ହେଲା, କହିଲା କହିଛି, ତୁ କହିଛୁ, ମାନେ ଇଏରେ କହିଦେଇଛୁ, ଭିଡ଼ିଓରେ କହିଦେଇଛୁ, ଆଉ ଠକିବୁନୁ।
ମୁଁ କେବେ ଠକେଇଲି? ତମେ ଠକ। ସେଥିପାଇଁ ତେଲଟା ଦେଖ ଦଉନଥିଲେ, ଆଜି ନିଜର କାମ ପଇଲା ବୋଲି ଦେଲେ, ସେଥିପାଇଁ ନିଗାଡ଼ି ନୁଗୁଡ଼ିକିରି କରୁଛି।
ଆଉ ପକାନି, ସେ ଖରାପ କରିଦବ।
ନାଇଁ, କିଛି ଖରାପ କରିବନି। ତ ଦେଖନ୍ତୁ, ଏବେ କଲର୍ ଲଙ୍କା ପକେଇବା, 2 ଚାମଚ ପକେଇଦେବି। ତ ଅଧିକା କ'ଣ କରିବି, ଚିନି ବି ଟିକେ ପକେଇବି ତା ଦେହରେ।
ଚିନି ପଡ଼ିବ? ଚିନିଟା ତୁ ଆଗରୁ ପକେଇଥାନ୍ତୁ ନା।
ନା, ଚିନି।
ପଡ଼ିଗଲା ଚିନି। ଚିନିଟା ପକେଇଲେ ଟିକେ ଭଲ ଲାଗେ, ମିଠା ମିଠା ଲାଗେ।
ଟିକେ ପାଣି ଦେଇଦେବା, ଗରମ ପାଣି।
ମସଲାଟା ଯାଇଛି ନା, ଦେଖିଲା ବେଳକୁ ମସଲା ଖାଇବାକୁ ଇଚ୍ଛା ହଉଛି। ଚିକେନଟା କେବେ ପଡ଼ିବ?
ଏଇଟା ହେଇଗଲା ପରେ। ଟିକେ ମସଲା ଟିକେ ଇଏ ହେଇଗଲା ପରେ, ତେଲ ଉପରକୁ ଆସିଗଲା ପରେ ତାପରେ ପକେଇବା ଆଉ।
ଠିକ୍ ଠିକ୍।
ତାପରେ ଠିକ୍ ପୁରା ଯେତେବେଳେ ଇଏ ଦିଆହବ, ସେତିକି ବେଳେ ହିଁ ଟମାଟର ପଡ଼ିବ। ଟିକେ ଘଣ୍ଟା ହବ, ତାପରେ ପ୍ରେସର କୁକର ପିଠା ଢକ୍କନଟା ଦିଆହବ।
ଠିକ୍ ଠିକ୍ ଠିକ୍।
ଏବେ ସାଇଡ଼୍ ବି ଅବିକା ଆସିଗଲାଣି। ଏବେ ତାକୁ ଅବିକା ପୁଣି ଆଉ ଟିକେ ମିକ୍ସ କରିଦେବା।
ମସଲାଟା ହେଲା ଭଳିଆ ହେଇଛି।
ମୁଁ ବାବାଙ୍କ କଥା ଗୋଟେ ମନେ ପଡ଼ୁଛି। ମୁଁ ଯେତେବେଳେ ରୋଷେଇ ଶିଖିଥିଲି, ଯେତେବେଳେ କିଛି ଜାଣିନଥିଲି, ମୋ ବାବା ଗୋଟେ ଜିନିଷ ମୋତେ କହିଥିଲେ, ମସଲାକୁ ଯେତେ କଷିବୁ ସେତେ ଟେଷ୍ଟ ଆସିବ। କାହିଁକିନା ମୋ ବାବା ଯିବା, ବାବାଙ୍କର ଯେଉଁ ଭଲ ପାଇବା ଇଏଟା, ସେଇଟା ମାନେ ମୁଁ ଜାଣି ବି ପାରିନଥିଲି। କାହିଁକିନା ମୁଁ ଯେଉଁ ଏଜ୍ ଥିଲି, ଏତେ ଛୋଟ କମ୍ ଏଜ୍ ଥିଲି, ସେଇ ସମୟରେ ବାବା ଚାଲି ଯାଇଥିଲେ। ତ ସେଇ ଯେଉଁ ଭଲ ପାଇବା ଇଏଟା, ସେଇଟା ମୁଁ ମାନେ ମେହସୁସ, ମାନେ କ'ଣ କହିଲେ, ଯେତିକି ଛୋଟବେଳୁ ୟାଦ ଅଛି, ବେଳେବେଳେ ମନେ ପଡ଼େ, ତ ସେଇ ଜିନିଷଟା ପରେ ଇଏ ହୁଏ। କିନ୍ତୁ ଯେଉଁ ଆଟାଚମେଣ୍ଟ ଥାଏ, କିନ୍ତୁ ସେଇ ଜିନିଷଟା ମୁଁ କେବେ ଫିଲ୍ ମାନେ କରିପାରିନି, କାହିଁକିନା ମୁଁ ସେଇ ଜିନିଷ ଆସିଲା ବେଳକୁ ହିଁ ମୋ ପାଖରୁ ହିଁ ଚାଲି ଯାଇଥିଲେ। ତ ସେଥିପାଇଁ ମୋ ମା ସହିତ ମୋର ବହୁତ ବଣ୍ଡିଙ୍ଗ, ବହୁତ ଭଲ। ମୋ ମା ପାଖରେ ସବୁ କିଛି, ମୋ ମା ଯେମିତି ମୋର ସାଙ୍ଗ ପୁରା, ସବୁ କିଛି ମୋ ପାଇଁ। ଯାହା ଇଏ ହେବ, ସବୁ କଥା ମୋ ମା ସାଙ୍ଗରେ। ତ ଚାଲନ୍ତୁ, ଅବିକା ଆରମ୍ଭ କରିବା। ବେଶୀ ଇମୋସନାଲ୍ କଥା ଇଏ ହେଇଗଲା, ତ ଏଇଠୁ ଫୋକସ୍ କରିବା। ସତ କଥା, ଡାଲି ଯେଉଁ ପକେଇଲି, ମୋତେ ବାବା ପରେ କେତେ କିଏ କହୁଥିଲା। ତ ଲୁଣ ତ ଚିକେନରେ ପକେଇଥିଲି, ତଥାପି ଏଇଥିର ମସଲା ଦେହରେ ଅଳ୍ପ ଟିକେ ପକେଇଦେବା, କାଳେ ଯଦି ବେଶୀ ହେଇଯିବ ପୁଣି ଖାଇ ହେବନି, ସେଥିପାଇଁ ଅଳ୍ପ ଏତିକି ପକେଇଦେବା। ପଛେ ନହେଲେ ଆଉ ଟିକେ ପକେଇବା। ତ ଆମ ଡାଲା ଘୁଚେଇଦେବା, ଏବେ ଆକୁ ମିକ୍ସ କରିଦେବା। ହାଣ୍ଡି ଆଗରେ ଚୁଲା ଛୋଟ ପଡ଼ିଯାଇଛି।
ହୁଁ, ଚୁଲାଟା ଛୋଟ ପଡ଼ିଗଲା, ମାନେ ଏଇଟା କ୍ୟାମ୍ପିଂ ଚୁଲାଟା ନା।
କିନ୍ତୁ ଯେ ହଉଛି କିନ୍ତୁ ହେଇଯିବ, ପ୍ରେସର କୁକର ହେଇଯିବ।
ହଁ, ଆମେ ମାନେ ଏଇଟା ଟେଷ୍ଟ କରାହେଉଛି କ'ଣ, ଯଦି ଆପଣ ଯେତେବେଳେ ବି କିଣିବେ ତ ଏଇ ଗ୍ୟାସରେ ଅଲରେଡ଼ି ଚିକେନଟା ହେଇଗଲା ମାନେ ଆଉ ଯଦି ରହିଲା ତା ଦେହରେ ଭାତ ହେଇଯିବ, ଆପଣ ଆରାମସେ କରିପାରିବେ।
ଭାତ ବି ହେଇଯିବ, ଭାତ ତ ପ୍ରେସର ଭିତରେ ହୁଏ। ଭାତ କ'ଣ କରିବ, ଧୁଆ ଧୁଇ କରି କରି ଭାତ ବସେଇଦବ। ଡାଲିକି କ'ଣ କରିବ, ସେମିତି ଧୁଆ ଧୁଇ କରିକି କରିଦବ।
ନା ସେ ଯୋଉ ଫିଷ୍ଟ ଆଉ ଡାଲି କ'ଣ ଆଉ ଡାଲି ହଁ, ମାନେ ଗୋଟେ ଗ୍ୟାସରେ କେତେ ଯାଉଛି?
କହୁଛି।
ଗୋଟେ ଗ୍ୟାସରେ ତ ନୂଆଟା ମୁଁ ତ ହଁ, ନୂଆଟା ମୁଁ ତ ଖୋଲିଲି।
ବିରିୟାନୀ ବି ପ୍ରେସର ହେଇଯିବ।
କମ୍ପ୍ଲିଟ ନୂଆ ଗୋଟେ ଅଧା ଥିଲା, ତାକୁ ରଖିଥିଲି।
ଭେଜ ବିରିୟାନୀ ବି ପ୍ରେସର ଦେହରେ ଆରାମସେ କରିକିରି ସାଙ୍ଗେ ସାଙ୍ଗେ ହେଇଯିବ। ସବୁ କଟାକଟି କରିବ, ତା ଦେହରେ ଇଏ କରିକି ପ୍ରେସର ଦେଇଦବ। ଏପଟେ କ'ଣ କରିବ, ଦହି ଇଏ କରିଦବ। କରିଦେଇକି ବାସ୍ ଖାଇଦବ। ଆଉ କ'ଣ ଦରକାର ବିରିୟାନୀ ସାଙ୍ଗରେ, ଆଉ କ'ଣ ଦରକାର?
ତେଣୁକରି ଏଇଟା ମୁଁ ନୂଆ ଗ୍ୟାସଟା ଯୋଉଟା ଖୋଲିଲି, ତ ଏଇ ଗ୍ୟାସରେ ଅଲରେଡ଼ି ଚିକେନଟା ତ ହେଇଯିବ ମୁଁ ଭାବୁଛି। ଆଉ ଯେ ଚିକେନ ହେଇଗଲା, ଆଉ କେତିକି କ'ଣ ବଞ୍ଚୁଛି ଦେଖିବା। ତା ଦେହରେ ଭାତଟା ବି ହେଇଯିବ। ହଁ, ବର୍ତ୍ତମାନ ଚିକେନ ପକେଇବା ନା।
ତ ଚିକେନ ଏବେ ପଡ଼ିବ। ତ ଦେଖନ୍ତୁ, ଏବେ ଟମାଟୋ ପକେଇବା। ଆକୁ ଅବିକା ବଢ଼ିଆ କିନା ମିକ୍ସ କରିବା। ବାସ୍, ଏବେ ସ୍ଲୋ କରିକି ଏବେ ଟିକେ ଘୋଡ଼େଇ ଘୋଡ଼େଇ କରିବା।
ହୁଁ, ସ୍ଲୋ କରିଦେବା ବି।
ସ୍ଲୋ କରିଦେଇଛି। ଏବେ ହାଇ ଆଞ୍ଚରେ ଟିକେ 5-7 ମିନିଟ୍ ପର୍ଯ୍ୟନ୍ତ ଟିକେ ଘାଣ୍ଟିବା। ତାପରେ ଟମାଟୋ ପକେଇଦେବା। ତାପରେ ସ୍ଲୋ ଆଞ୍ଚ କରିକି ଅବିକା କରିବା। ତାପରେ ଆଳୁ ଫାଳୁ ଦେଇ ଦେଇକିରି ଗରମ ପାଣି କରି ରଖିଛି, ଦେଇ ଦେଇକି ପ୍ରେସର ଦେଇଦେବା। 2ଟା ହୁଇସିଲ୍ ଦେଇଦେଲେ କାମ ଖତମ।
ଖେଳ ଖତମ। ନାଇଁ ନାଇଁ।
ଆଳୁ ପକେଇବା।
ଆଳୁ ପଡ଼ିବ।
ଆଳୁ ପକେଇକି ଟିକେ ଅଳ୍ପ ସମୟ ଟିକେ ଘାଣ୍ଟି ଦେଇକିରି ତାକୁ ପାଣି ଦେଇଦେବା। ଆଉ ପାଣି ଦେବା।
ଫାଇନାଲି ପାଣି ଦିଆହେଲା।
ପାଣି ଆସିଲା, ବାସ୍।
ବାସ୍, ପ୍ରେସର।
ଭଲ ଭାବରେ
ମସଲାଟା ବଢ଼ିଆ କଷା ହେଇଛି କିନ୍ତୁ।
ଅବିକା ଯିବ ତାର ମୁହଁ ବନ୍ଦ କରାହବ।
ହୁଁ, ମୁହଁ ବନ୍ଦ ହେଲା। ବାସ୍ ବାସ୍, ସରିଲା।
ବାସ୍, ଅବିକା ୱେଟିଂ। ଅବିକା ଟିକେ ସାଇଜ୍ କରି ବସେଇଦେବା। ଦୁଇଟା ହୁଇସିଲ୍। ତାପରେ ସବୁ
କାମ ଖତମ। ମାତ୍ର 2ଟା ହୁଇସିଲ୍। ହୁଇସିଲ୍ କାଇଁ ଲାଗିଛି କି?
ଲାଗିଛି।
ହଁ।
ଆଉ ଏଇସବୁ ଯୋଉ ଅଛି, କିଏ କରିବ?
ଏଗୁଡ଼ା ମୁଁ ଟିକେ ଆସେ।
କୁଆଡ଼େ ଆସିବ?
ମୁଁ ଟିକେ
ଏରା କର, ଏରା ଉଠାଅ, ଏରା ଉଠାଅ। ଆମେ ଯିବୁ ଆମ କର୍ମକ୍ଷେତ୍ରକୁ। ଆମେ ବଢ଼ା ବଢ଼ି କରିବୁ। ଆମର ଟାଇମ୍ ହେଇଗଲାଣି। ତମେ ଖାଇବ ଆଉ ଟିକେ ପରେ। ତମର ଏଠି ତିଆରି ଚାଲିଥିଲା। ତ ଚାଲ, ଆଉ ଟିକେ ହୁଇସିଲ୍ ବାଜୁ, ତ ଆପଣମାନଙ୍କ ସହିତ ପୁଣି ଦେଖା ହଉଛି।
ଚାଲ, ହୁଇସିଲ୍ ତ ଆସିଲା। ଆଉ 2ଟା ହୁଇସିଲ୍ ପରେ ହେଲା। ଆଉ କ'ଣ, ତାପରେ ଲାଷ୍ଟ ଫାଇନାଲ୍ ମୁଁ ଦେଖେଇବି ଖାଇଲା ବେଳକୁ। ଆଉ ଚାଲନ୍ତୁ, ହୁଇସିଲ୍ ତ ଆସିଯିବ ସାଙ୍ଗେ ସାଙ୍ଗେ। ଖୋଲ, ଏତେ ବେଳର ମାନେ ଅପେକ୍ଷାର ଅନ୍ତ ଘଟିଲା। ରୋଗନ ଦେଖୁଛୁ, ରୋଗନଟା। ଓହୋ, ସେ ଗ୍ୟାସ୍ ଯିବ ଯିବ ବୋଲି ମଣିଷ ଅନେଇ ଅନେଇ ଗ୍ୟାସ୍ ବାହାରିଗଲା। ରୋଗନ ବାହାରିଲା, ରୋଗନ। ମାନେ ଏତେ ପରିଶ୍ରମର ଫଳ ଦେଖିଲୁ ତ କେମିତି ହେଲା, ରୋଗନ ବାହାରିଗଲା ତାର। ବାସ୍ ବାସ୍, ସେତିକି ଦେ, ଝୋଳ ଟିକେ ଦେ, ଆଳୁ ଗୋଟେ ଦେଇଦେ।
ଆଳୁ ଅଛି ତା ଦେହରେ ଦେଇଛି।
କୋଉଥିରେ?
ଏଇଥିରେ ଦେଇଛି।
ହଁ, ବାସ୍, ଠିକ୍ ଠିକ୍ ଠିକ୍, ଚାଲ ଠିକ୍ ଅଛି।
ବାସ୍।
ଆଉ କ'ଣ କହିବୁ?
କିଛି ନାହିଁ, ଖାଇକି ଟେଷ୍ଟ କର, କୁହ।
ଠିକ୍।
ଫାର୍ଷ୍ଟ ଟାଇମ୍ ଛୋଟ ଚୁଲାରେ ହେଇଛି।
ବାସ୍ ବାସ୍।
ଅନ୍ଦାଜରେ ସେ ଚୁଲାରେ ତ ଇଏ ନା କଢ଼େଇରେ କରେ, ଏଥିରେ ଗ୍ୟାସର ଭାଗ।